Hello students, welcome to CBSE in Odia. ଆମେ ପଢୁଛେ କ୍ଲାସ୍ 10 ଓଡ଼ିଆ ଗ୍ରାମାରର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ଏଇଟା ହେଉଛି 4 ନମ୍ବର ପାର୍ଟ। ତ ଯେଉଁମାନେ ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ ଏବଂ ତୃତୀୟ ପାର୍ଟ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ପୁରୁଣା ପାର୍ଟ ଗୁଡ଼ାକ ଦେଖିପାରିବେ। ତ ଫଟାଫଟ ଷ୍ଟାର୍ଟ କରିବା ପାର୍ଟ 4। ପାର୍ଟ 3ରେ ଆମେ ଏଇଠି ଛାଡ଼ିଥିଲେ, ତ ଏଇଠୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ବାକ୍ୟର ପ୍ରକାର ଭେଦ। ତ ବାକ୍ୟକୁ ଆମେ ମୁଖ୍ୟତଃ ଦି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ତାର ଗଠନାତ୍ମକ ରୂପ, ଗୋଟେ ହେଲା ତାର ପ୍ରକାର୍ଯ୍ୟାତ୍ମକ ରୂପ। କ'ଣ? ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ମାନେ କ'ଣ? ବାକ୍ୟକୁ କେମିତି ଭାବରେ ଗଢ଼ାଯାଇଛି, ସେଇଟା ଅନୁସାରେ ଆମେ ତାର ଗଠନ ରୂପ ସବୁ ଦେଖିବା। ଆଉ ପ୍ରକାର୍ଯ୍ୟରେ ସିଏ କୋଉ ଟାଇପ୍ର ଇମୋସନକୁ ଏକ୍ସପ୍ରେସ୍ କରୁଛି, ସେ ଆମକୁ କ'ଣ ବୁଝଉଛି, ସେ ବାକ୍ୟରୁ ଆମେ କ'ଣ ଜାଣିପାରୁଛେ, ସେଇଟା ଗୋଟେ ଆଦେଶ ନା ସେଇଟା ଗୋଟେ ଅନୁରୋଧ ନା ସେଇଟା ଗୋଟେ ପ୍ରଶ୍ନ ନା ସେଥିରୁ ଆମେ ବିସ୍ମୟ ଜାଣିପାରୁଛେ ନା ନାସ୍ତି ଜାଣିପାରୁଛେ, ତ ସେସବୁ ଆସୁଛି ଆମର ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ରୂପରେ ପ୍ରଥମେ ଆମେ ଦେଖିବା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ତ ଗଠନ ରୂପ ଅନୁସାରେ ବାକ୍ୟ ହେଉଛି 4 ପ୍ରକାର। ମନେ ରହିଲା କେତେ ପ୍ରକାର? ଗଠନାତ୍ମକ ରୂପ ଅନୁସାରେ ସେ ହେଉଛି 4 ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। କ'ଣ ଏ ସରଳ ବାକ୍ୟ, କ'ଣ ଯୌଗିକ ବାକ୍ୟ ବା ଜଟିଳ ବାକ୍ୟ ବା ମିଶ୍ର ବାକ୍ୟ, ଆମେ ଡିଟେଲ ବୁଝିବା। ତ ପ୍ରଥମେ ଆମର ଆସିଲା 1.3.1 ସରଳ ବାକ୍ୟ। କିଛିଟା ଏକ୍ଜାମ୍ପଲ ଦେଇଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଠି ସେବା କରନ୍ତି କିମ୍ବା ଭଲ ପାଆନ୍ତି, ଏ ଦୁଇଟା ହେଉଛନ୍ତି ସମାପିକା କ୍ରିୟା। ଏଠି ଗୋଟେ ବାକ୍ୟ ସମାପ୍ତ ହେଲା ବୋଲି ଆମେ ଫିଲ୍ କରିପାରୁଛେ, ଆମେ ଜାଣିପାରୁଛେ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ ଆମେ ସମାପିକା କ୍ରିୟା ବୋଲି କହୁ। ଏଇଟା ଆମେ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ପଢ଼ିକି ଆସିଛେ। ତ ଏଠି ଦେଖ ଗୋଟେ ସମାପିକା କ୍ରିୟା ଅଛି, ଏଠି ମଧ୍ୟ ଗୋଟେ ସମାପିକା କ୍ରିୟା ଅଛି। 3 ନମ୍ବର କହିଲା ପ୍ରଣବ ଜଣେ ଶିଳ୍ପୀ। ତମେ କହିବ ସାର୍ ଏଠି ସମାପିକା କ୍ରିୟା କାହିଁ? ମୁଁ କହିବି ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ହଁ, ତ ଅଟନ୍ତି ଯୋଉଟା ଲୁଚିକି ଅଛି ବା ଉହ୍ୟ ଅଛି, ସିଏ ମଧ୍ୟ ତାର ଗୋଟେ ସମାପିକା କ୍ରିୟା। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ତା ମାନେ କ'ଣ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଏଠି ମଧ୍ୟ ଅଟନ୍ତି ଉହ୍ୟ ଅଛି, ଲୁଚିକି ଅଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଆଉ ଥରେ ଶୁଣିବା, ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କହିବା ସରଳ ବାକ୍ୟ। ଏତିକି ବାଟ ବୁଝିଗଲା? ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ 4 ଭାଗରେ ବିଭକ୍ତ କରିଥିଲେ, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ତ ଆମର ସରଳ ବାକ୍ୟ ଆମେ ବୁଝିପାରିଲେ। ନେକ୍ସଟ ଆସୁଛି ଯୌଗିକ ବାକ୍ୟ। ଉଦାହରଣ ଦେଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ି ପାରିଲା ନାହିଁ। 3 ନମ୍ବରରେ କହିଲା ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏଇ ସବୁ ଚାରିଟା ବାକ୍ୟ ତମେ ଭଲ କି ଦେଖ, ଏଠି ଓ, ଏଠି ମାତ୍ର, ଏଠି କିନ୍ତୁ ଏବଂ ଏଠି ଏବଂ ବୋଲି ଲାଗିଛି, ହଁ କି ନାହିଁ? ତ ଏସବୁ ହଉଛନ୍ତି ଆମର ଗୋଟେ ଗୋଟେ ଅବ୍ୟୟ ଶବ୍ଦ। ଓ, ମାତ୍ର, କିନ୍ତୁ, ଏବଂ ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ। ଏ ଅବ୍ୟୟ ପଦ କ'ଣ କରୁଛନ୍ତି? ପୂର୍ବ ବାକ୍ୟକୁ ଏବଂ ପର ବାକ୍ୟକୁ ଜଏଣ୍ଟ କରୁଛନ୍ତି, ଯୋଗ କରୁଛନ୍ତି। ହଁ, ତ ଏମାନେ ସବୁ ହଉଛନ୍ତି ଆମର ସଂଯୋଜକ ଅବ୍ୟୟ। ଏଇଟା ଆମେ ଗତ ବର୍ଷ ପଢିଛେ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢିଛେ ଅବ୍ୟୟ ବିଷୟରେ। ତ ଓ, ମାତ୍ର, କିନ୍ତୁ, ଏବଂ ଏମାନେ ହଉଛନ୍ତି ସଂଯୋଜକ ଅବ୍ୟୟ, ହଁ କି ନାହିଁ? ତ ଯେତେବେଳେ ଗୋଟେ ଅବ୍ୟୟ ପଦର ବ୍ୟବହାରରେ, ସଂଯୋଜକ ଅବ୍ୟୟର ବ୍ୟବହାରରେ ଦୁଇଟି ବା ଦୁଇଟିରୁ ଅଧିକ ପଦକୁ ଆମେ ସଂଯୋଗ କରୁଛେ, ମିଶଉଛେ, ହଁ, ସେଠି ଆମର ଯୌଗିକ ବାକ୍ୟ ତିଆରି ହେଉଛି। ପବିତ୍ର ପହଞ୍ଚିଲା, ଏଠି ଗୋଟେ ସମାପିକା କ୍ରିୟା ସରିଗଲା। ସୁଷମା ଆସିଲା, ଏଠି ଗୋଟେ କ୍ରିୟା ଶେଷ ହେଇଗଲା। ଉଭୟ ମିଶି ପାଠ ପଢିଲେ, ଏଠି ଆଉ ଗୋଟେ କ୍ରିୟା ଅଛି। ତ ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, କିନ୍ତୁ ଏଠି ଜଏଣ୍ଟ ହେଇଯାଇଛି କାହା ଦ୍ୱାରା? ଓ ଦ୍ୱାରା। ତ ଓ ହଉଛି ଆମର ସଂଯୋଜକ ଅବ୍ୟୟ ଏବଂ ଏଇ ସମ୍ପୂର୍ଣ୍ଣ ବାକ୍ୟଟି ହଉଛି ଆମର ଯୌଗିକ ବାକ୍ୟ। କିଛି ବୁଝିବାର ଅସୁବିଧା ନାହିଁ ଏଥିରେ। ଯୌଗିକ ବାକ୍ୟ ମାନେ ଦୁଇଟା ବାକ୍ୟ ମିଶିଥିବ, ଦୁଇ ବା ଦୁଇରୁ ଅଧିକ ବାକ୍ୟ ମିଶିଥିବ, ତାକୁ ଆମେ କହିବା ଯୌଗିକ ବାକ୍ୟ। ସେଥିପାଇଁ ସେ କହିଲା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଏଠି ଯୋଉ ନିର୍ଭରଶୀଳ ଲେଖିଲା, ତା ମାନେ କ'ଣ?
ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି ବା ନିର୍ଭର ଅଛି ତା ଉପରେ। 2 ନମ୍ବର ବାକ୍ୟର ଅର୍ଥ ବୁଝିବା ପାଇଁ ଆମେ 1 ନମ୍ବର ବାକ୍ୟଟିକୁ ବୁଝିବାକୁ ପଡ଼ିବ, ବା 1 ନମ୍ବର ବାକ୍ୟଟି 2 ନମ୍ବର ବାକ୍ୟ ବିନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତ ସେତେବେଳେ ଆମେ ଦୁଇଟା ସରଳ ବାକ୍ୟକୁ ମିଶେଇକି ଗୋଟିଏ ଯୌଗିକ ବାକ୍ୟ ତିଆରି କଲେ। ବୁଝିହେଲା କୋଉଟା ସରଳ ବାକ୍ୟ, କୋଉଟା ଯୌଗିକ ବାକ୍ୟ? ନେକ୍ସଟ ଆସୁଛି ଜଟିଳ ବାକ୍ୟ। ଜଟିଳ ବାକ୍ୟ ସେମିତି କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠି କିଛି ଅବ୍ୟୟ ଲାଗିଛି କି? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। କିଛି ଅବ୍ୟୟ ପଦ ଲାଗିଛି କି? ନାଇଁ। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ସଂଯୋଜକ ଅବ୍ୟୟ କିଛି ଅଛି କି? ନାଇଁ। ତ ଦେଖ ଏଠି କ'ଣ ହଉଛି, ପ୍ରଥମ ବାକ୍ୟ ଦେଖିବା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ତ ଏଇ ଯୋଉ ରତନ ଘରେ ନଥିବାଟା ଆମର ହଉଛି ପ୍ରଧାନ ବାକ୍ୟ, ଏଇଟା ମୁଖ୍ୟ, ଆ ଉପରେ ବେଶୀ ଇମ୍ପୋର୍ଟାନ୍ସ ଅଛି। ରତନ କେତେବେଳେ ଘରେ ନଥିଲା? ଯେତେବେଳେ ଅଜା ଘରେ ପହଞ୍ଚିଲେ। ତ ଏଇଟା ହଉଛି ଅପ୍ରଧାନ ବାକ୍ୟ। ସେମିତି ସବୁ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ ଅଛି, ବା ଯୋଉ ବାକ୍ୟର ଇମ୍ପୋର୍ଟାନ୍ସ ଅଧିକ ସେଇଟା ହଉଛି ଆମର ପ୍ରଧାନ ବାକ୍ୟ, ଯାହାର ଇମ୍ପୋର୍ଟାନ୍ସ ଟିକେ କମ୍ ସେଇଟା ହଉଛି ଆମର ଅପ୍ରଧାନ ବାକ୍ୟ। ବୁଝିଲେ ନାହିଁ? ତ ପ୍ରଧାନ ଅପ୍ରଧାନ କ'ଣ ପାଇଁ କହିଲି? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ସେତେବେଳେ ଜଟିଳ ବାକ୍ୟ ହୁଏ। ଆଜିର କାମ ଏବେ କର, କାଲିର କାମ ଆଜି କରୁଛ କି? ତ ଏଠି ଗୋଟେ 4 ନମ୍ବର ଉଦାହରଣ ଦେଇଛି, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ଏଠି ଆଜିର କାମ ଏବେ କର, ଏଇଟା ହଉଛି ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଏଇଟା ହଉଛି ଅପ୍ରଧାନ ବାକ୍ୟ। ତ ଏଠି ଦିଟା ବାକ୍ୟ ଯୋଗ ହେଇଛନ୍ତି, ସେଥିପାଇଁ ଏଇଟା ଆମର ହେଇଗଲା ଜଟିଳ ବାକ୍ୟ। ତ କ'ଣ ତାର ଡେଫିନେସନ କହିଲା? ଦୁଇ ବା ତତୋଧିକ ପାରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସାପେକ୍ଷ ମାନେ କ'ଣ? ଜଣେ ଆଉ ଜଣକୁ ଅପେକ୍ଷା କରିବ। କାଲିର କାମ ଆଜି କରୁଛ କି, ଏଠୁ ଆମେ କ'ଣ କିଛି ବୁଝିପାରିଲେ ସେ ବାକ୍ୟର ସେଣ୍ଟେନ୍ସଟା କ'ଣ କହିବାକୁ ଚାହୁଁଛି? ହଁ, ମୁଁ କାଲିର କାମ ଆଜି କରୁଛି କି ହଁ ମୁଁ କାଲିର କାମ କରୁନି, ତ ତାର ଅର୍ଥ କ'ଣ? ମୁଁ ପ୍ରଶ୍ନ ପରେ ସେ ଆଉ ଗୋଟେ ପ୍ରଶ୍ନ ଆସିପାରେ। କିନ୍ତୁ ଯଦି ଆମେ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବା, କାଲିର କାମ ଆଜି କରୁଛ କି, ତେବେ ଆଜିର କାମ ଏବେ କର, ତାହେଲେ ଆମେ ଜାଣିବା ଯେ ହଁ ସେ କ'ଣ କହିବାକୁ ଚାହୁଁଛନ୍ତି। ସେତେବେଳେ ରତନ ଘରେ ନଥିଲା, ତମେ କିଛି ବୁଝିପାରୁଛ କି? ସେତେବେଳେ ରତନ ଘରେ ନଥିଲା, ତା ମାନେ କ'ଣ? କେତେବେଳେ ନଥିଲା ଆମେ ଜାଣିପାରୁନେ। ତ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ଏଠୁ ଆମେ ବୁଝିପାରିଲେ ଯେ ଅଜାଙ୍କ ଆସିବା ସାଙ୍ଗରେ ତାର ସମ୍ପର୍କ ଏଠି ଅଛି। ମାନେ ଏଇ ବାକ୍ୟ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଉପରେ ପୁଣି ନିର୍ଭର କରୁଛି, ବା ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି। ସେଥିପାଇଁ ସେମାନେ ହେଉଛନ୍ତି ସାପେକ୍ଷ ଖଣ୍ଡ। ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ବୁଝିପାରିଲ? ଏଠି କିଛି ସଂଯୋଜକ ଅବ୍ୟୟ ନାହିଁ, କିନ୍ତୁ ଏମାନେ ମିଶିକି ଅଛନ୍ତି, ସମନ୍ୱୟ ଘଟିଛି ତାଙ୍କ ଭିତରେ, ସେଥିପାଇଁ ଏଇଟା ହେଉଛି ଆମର ଜଟିଳ ବାକ୍ୟ। ନେକ୍ସଟ ଆସିଗଲା ମିଶ୍ର ବାକ୍ୟ। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନ ଦେଖିବାକୁ ଆସିଥିଲେ। ଏଠି ଗୀତ, ବାଜା ଓ ନାଚ, ତ ଓ ଲାଗିଛି, ସଂଯୋଜକ ଅବ୍ୟୟ ଲାଗିଛି, ମାନେ ଏଇଟା ଆମେ ଜାଣିଦେଲେ ଏଇଟା ହେଲା ଗୋଟେ ଯୌଗିକ ବାକ୍ୟ। କିନ୍ତୁ ଆର ଅର୍ଥ ବୁଝା ପଡୁଛି କି? ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଠି ଆମେ କିଛି ଅର୍ଥ ବୁଝିପାରିଲେ ନାହିଁ। ଆଉ ଗୋଟେ ଉଦାହରଣ ଦେଲା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଠି ଗୋଟିଏ ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ଆମର ସରଳ ବାକ୍ୟ ହେଇଗଲା। ଗୋଟେ ଯୌଗିକ ବାକ୍ୟ ଆମେ ଉପରେ ପଢିଥିଲେ ଅସମ୍ପୂର୍ଣ୍ଣ, ଗୋଟେ ସରଳ ବାକ୍ୟ ଆମେ ଏଇନା ପଢିଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ ହେଲା, କାହିଁକିନା ପ୍ରଦାନ କଲେ, ଏଠି ଆମର ଏଇଟା ଗୋଟେ ସମାପିକା କ୍ରିୟା। ତ ଏଠି ଉପରେ ଗୋଟେ ଯୌଗିକ ବାକ୍ୟ ଥିଲା, ତଳେ ଦିଟା ସରଳ ବାକ୍ୟ ଥିଲା। ମୁଁ ଏଇ ତିନୋଟି ବାକ୍ୟକୁ ଯଦି ମିଶେଇକି ଲେଖିବି ତାହେଲେ କେମିତି ହବ? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ପୁରା ତିନିଟା ଯାକ ସେଣ୍ଟେନ୍ସକୁ ମୁଁ ମିଶେଇ ଦେଲି। ଏବେ ଆମେ ପ୍ରକୃତ ଅର୍ଥ ମଧ୍ୟ ତାର ବୁଝିପାରିଲେ। ତ ଏଠି କ'ଣ ହେଲା, ଗୋଟେ ଯୌଗିକ ବାକ୍ୟ ଥିଲା, ତା ସହିତ ଆଉ ଦିଟା ସରଳ ବାକ୍ୟ ମିଶିଗଲା। ତ ଏଇ ସମ୍ପୂର୍ଣ୍ଣ ବାକ୍ୟରେ ସରଳ ବାକ୍ୟ ମଧ୍ୟ ଅଛି, ଯୌଗିକ ବାକ୍ୟ ମଧ୍ୟ ଅଛି, ବିଭିନ୍ନ ପ୍ରକାର ବାକ୍ୟ ମିଶିକି ଅଛନ୍ତି। ତ ସେଥିପାଇଁ ସେ କହିଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ଦୁଇ ତିନୋଟି ବାକ୍ୟକୁ ଯଦି ଆମେ ମିଶେଇକି ଲେଖିବା ତାକୁ ତାହେଲେ ଆମେ ମିଶ୍ର ବାକ୍ୟ ବୋଲି କହିବା।
ଏତିକି ଯାଇ ବୁଝିଗଲା ସମସ୍ତଙ୍କୁ? ଏଇଠି ଆମର ବାକ୍ୟର ଗଠନଗତ ପ୍ରଭେଦ ସବୁ ସରିଲା ବା ବାକ୍ୟର ଗଠନଗତ ରୂପ ସବୁ ସରିଲା। ନେକ୍ସଟ ଆମ ପାଇଁ ଆସୁଛି ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ପ୍ରକାର୍ଯ୍ୟର ମାନେ ଆମେ ଯେତେବେଳେ ଗୋଟେ ବାକ୍ୟରୁ ତାର ଇମୋସନକୁ ଫିଲ୍ କରିପାରୁ ବା ସେଇଟା କୋଉ ଫିଲିଙ୍ଗସରେ କୁହାଯାଇଛି, କୋଉ ଭାବନାରେ କୁହାଯାଇଛି, ଯଦି ଆମେ ତାକୁ ଅନୁଭବ କରିପାରୁ, ତାହେଲେ ସେଇଟା ତାର ପ୍ରକାର୍ଯ୍ୟ ରୂପ ଆମେ ଜାଣିପାରିବା। ଯେମିତି ଆମେ ପ୍ରକାର୍ଯ୍ୟ ରୂପ ପ୍ରଥମେ ଦେଖିଲେ 5 ପ୍ରକାର ଅଛି। ବିବୃତି ସୂଚକ ଅଛି, ପ୍ରଶ୍ନ ସୂଚକ ଅଛି, ଆଦେଶ ଅନୁରୋଧ ସୂଚକ ଅଛି, ହଁ, ନାସ୍ତି ସୂଚକ ଅଛି ଏବଂ ଆଶ୍ଚର୍ଯ୍ୟ ସୂଚକ ମଧ୍ୟ ଅଛି, ହଁ କି ନାହିଁ? ଆମେ ସେଇଟା ପ୍ରଥମେ ଦେଖି ସାରିଛେ। ତ ଯଦି ତାକୁ ଆଉ ଟିକେ ବିସ୍ତୃତ ଭାବରେ ଦେଖିବା, ଏଇ ଯେଉଁ 5ଟି ପ୍ରକାର ଦେଇଛି, ବିବୃତି ସୂଚକ, ଆଦେଶ ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ, ଆକୁ ଆମେ ଡେସ୍କ୍ରାଇବ୍ କରିକି ଭଲରେ ବୁଝିଲେ ଆମେ ଆଉ ବେଟର ତା ବିଷୟରେ ଜାଣିପାରିବା। ତ ଷ୍ଟାର୍ଟ କରିବା। ପ୍ରଥମେ ଆମର ଆସିଗଲା ବିବୃତି ସୂଚକ। ଗୋଟେ ଉଦାହରଣ ଦେଇଛି ଏଠି, ଏ ବର୍ଷ ପ୍ରବଳ ଶୀତ ହେଉଛି। ଆଉ ଗୋଟେ ଉଦାହରଣ ଦେଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପୃକ୍ତରେ ବିବୃତି ଦିଆଯାଇଛି। ବିବୃତି ମାନେ କ'ଣ? କିଛି ଗୋଟେ କୁହାଯାଉଛି, ଗୋଟେ ସିମ୍ପଲ ସେଣ୍ଟେନ୍ସ ଜଣଙ୍କ ବିଷୟରେ କୁହାଯାଉଛି, ଶୀତ ଋତୁ ବିଷୟରେ, ସାରଳା ଦାସଙ୍କ ବିଷୟରେ। ତ ବିବୃତି ବା ବକ୍ତବ୍ୟ ସେଠି ପ୍ରକାଶ କରୁଛି। ତ ତାର କ'ଣ ଡେଫିନେସନ ଆମେ ବୁଝିଲେ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏନି ଗୋଟେ ସେଣ୍ଟେନ୍ସ, ଯେକୌଣସି ସେଣ୍ଟେନ୍ସ ଯଦି ସେଇଟା ଗୋଟେ ବିବୃତି ବା ବକ୍ତବ୍ୟ ହେଇଥିବ, ତାହେଲେ ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଆମେ ଯେଉଁ ବାକି ଚାରିଟା ପଢ଼ିବା, ବିସ୍ମୟ ସୂଚକଠୁ ଆରମ୍ଭ କରି ଅନୁରୋଧ, ଆଦେଶ, ପ୍ରଶ୍ନ ସୂଚକ କିମ୍ବା ନାସ୍ତି ସୂଚକ, ଯଦି ଆମେ ସେମାନଙ୍କୁ ଅଲଗା କରିଦେବା, ତାହେଲେ ବାକି ଯେତେ ସବୁ ରହିଲା ସେ ସମସ୍ତେ ବିବୃତି ଅଣ୍ଡରରେ ଆସିଯିବେ। ଆଉ ବାକି ଯେଉଁ ଚାରୋଟି ଆମେ ବର୍ତ୍ତମାନ ପଢ଼ିବାକୁ ଯିବା, ଅନୁରୋଧ, ବିସ୍ମୟ, ହଁ, ନାସ୍ତି ସୂଚକ ଏବଂ ଯାହା ସବୁ ଆମେ ପଢ଼ିବା, ସେମାନଙ୍କୁ ଚିହ୍ନିବା ମଧ୍ୟ ବହୁତ ସହଜ। କେମିତି ଦେଖ, ଏଇନା ଗୋଟେ ଅନୁରୋଧ ଆଦେଶ ସୂଚକ ପଢ଼ିବା। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଠି ମୁଁ କ'ଣ କଲି? ଜଣକୁ ଅନୁରୋଧ କଲି, ରିକ୍ୱେଷ୍ଟ କଲି ଯେ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ହଁ କି ନାହିଁ? ଦ୍ୱିତୀୟ ବାକ୍ୟରେ କ'ଣ କଲି? ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟରେ ଆମେ ସାହାଯ୍ୟ ମାଗିଥିଲେ ବା ଅନୁରୋଧ ମାଗିଥିଲେ, ଦ୍ୱିତୀୟ ବାକ୍ୟରେ ଆମେ ଜଣକୁ ଆଦେଶ ଦେଲେ ଯେ ତମେ ଏଇ କାମଟା କରିଦିଅ। ତ ଯେଉଁ ବାକ୍ୟରୁ ଆମେ ଅନୁରୋଧ କରିବାର କିମ୍ବା ଆଦେଶ ଦେବାର କୌଣସି ଭାବ ପ୍ରକାଶ କରୁଥିବ, ତାକୁ ଆମେ ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟ ବୋଲି କହିବା। ରିକ୍ୱେଷ୍ଟ ହେଇପାରେ କିମ୍ବା ଅର୍ଡର ହେଇପାରେ, ବୁଝିପାରିଲେ କି ନାହିଁ? ତ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେତେବେଳେ ତମେ ଜଣକୁ ରିକ୍ୱେଷ୍ଟ କରି କିଛି କହୁଥିବ କିମ୍ବା ଅର୍ଡର ଦେଇ କିଛି କହୁଥିବ, ମୋ କାମଟା କରିଦିଅ, ଦୟାକରି ସେଇଟା ନେଇ ଆସ, ତ ଏସବୁରେ ଜଣା ପଡ଼ିଯିବ ଯେ ଏଇଟା ଅନୁରୋଧ ସୂଚକ ନା ଆଦେଶ ସୂଚକ, ବୁଝିପାରିଲ କି ନାହିଁ? ବାକ୍ୟର ଫିଲ୍ କରିହେବ ଯେ ସେଇଟା ଜଣକୁ ଅର୍ଡର ଦଉଛ ନା ଜଣକୁ ରିକ୍ୱେଷ୍ଟ କରୁଛ। ନେକ୍ସଟ ଆସିଲା ପ୍ରଶ୍ନ ସୂଚକ। ତା ନାଁ ଯେମିତି ତା କାମ ସେମିତି, ଯୋଉଥିରେ ପ୍ରଶ୍ନ ଥିବ। ତମେ କେବେ ଆସିଲ, ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି ଏଇଠି, ତ ଜଣା ପଡ଼ିଗଲା ଯେ ଏଇଟା ଗୋଟେ ପ୍ରଶ୍ନ, ତ ସେଇଟା ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ଆଜି କେତେ ତାରିଖ, ପ୍ରଶ୍ନବାଚକ ଚିହ୍ନ ଅଛି, ତ ସେଥିରୁ ଆମେ ଜାଣିପାରିଲେ ଯେ ଏଇଟା ପ୍ରଶ୍ନବାଚକ ବୋଲି। ହଁ, ଯେକୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। କେତେ ସହଜ। ଆମେ ଯଦି ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ ବୋଲି ପଚାରିବ, ତ ଲେଖିପାରିବା ଯେକୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଠିକ ଅଛି। ପ୍ରଶ୍ନ ସୂଚକ ତମେ ଆରାମସେ ଚିହ୍ନି ପାରିବ, ଆଦେଶ ତମେ ଆରାମସେ ଚିହ୍ନି ପାରିବ, ଅନୁରୋଧ ତମେ ଚିହ୍ନି ପାରିବ। ଏବେ ଆସିଲା ବିସ୍ମୟ ସୂଚକ। ବିସ୍ମୟ ମାନେ କ'ଣ? ଆଶ୍ଚର୍ଯ୍ୟ ହେବା, ଯେ ବାପା ଏତେ ଟଙ୍କା ଦେଲେ, ତ ଏଠି ଜଣେ ଆଶ୍ଚର୍ଯ୍ୟ ହେଇକି କହୁଛି। ଆଉ ଏଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଅଛି, ହଁ, ଏକ୍ସକ୍ଲାମେଟରୀ ମାର୍କ ଅଛି। ତ ଏଠୁ ତମେ ଜାଣିପାରିବ ଯେ ଏଇଟା ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। ସତରେ ତମେ ଆସିଛ, ତ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶିତ ହୋଇଛି, ହଁ କି ନାହିଁ? ତ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେମିତି ପ୍ରଶ୍ନର ସୂଚନା ଦେଉଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ କହିଲେ, ଠିକ ସେମିତି ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତ ତାପରେ ଆସିଲା ନାସ୍ତି ସୂଚକ। ନାସ୍ତି ମାନେ ନା, ମନା କରିବା। ଯୋଉ ବାକ୍ୟରୁ ଗୋଟେ ନେଗେଟିଭ ଇମ୍ପ୍ରେସନ ଆସୁଥିବ, ଗୋଟେ ନେଗେଟିଭ ଫିଲିଙ୍ଗସ୍ ଆସୁଥିବ, ତାକୁ ଆମେ ନାସ୍ତି ସୂଚକ କହିବା।
ହଁ କି ନାହିଁ? ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ତ ନାହିଁ ଲାଗିଗଲା, ହଁ କି ନାହିଁ? ତମର ନିୟମ ମୁଁ ପାଳି ପାରିବି ନାହିଁ, ଏଠି ମଧ୍ୟ ନାହିଁ ଲାଗିଗଲା। ତ ଏଠି ଗୋଟେ ନା ବା ନେଗେଟିଭ ଥିଙ୍କିଂର ଗୋଟେ ଫିଲ୍ସ ଆସୁଛି ଏଠି ଆ ଭିତରେ। ତ ସେଥିରୁ ଆମେ କ'ଣ ଜାଣିଲେ? ନାସ୍ତିର ସୂଚନା କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଏଇଟା ମଧ୍ୟ ଚିହ୍ନିବା ବହୁତ ସହଜ। ଯୋଉଠି ନେଗେଟିଭ ସିମ୍ବଲ୍ସ ଥିବ ବା ନେଗେଟିଭ ୱାର୍ଡ କିଛି ଥିବ, ନା, ନାହିଁ, ପାରିବି ନାହିଁ, ତ ଏସବୁ କେସ୍ରେ କ'ଣ ଏଇଟା ଜଣା ପଡ଼ିଯାଉଛି ଏଇଟା ନେଗେଟିଭ ବା ନାସ୍ତି ସୂଚକ ବୋଲି। ଯୋଉଠି ଏକ୍ସକ୍ଲାମେଟରୀ ମାର୍କ ଥିବ ସେଇଟା ବିସ୍ମୟ ସୂଚକ, ଯୋଉଠି କୋଶ୍ଚିନ୍ ମାର୍କ ଥିବ ସେଇଟା ପ୍ରଶ୍ନ ସୂଚକ, ହଁ କି ନାହିଁ? ଯୋଉଠି ଅର୍ଡର ଫିଲ୍ ହଉଥିବ ସେଇଟା ଆଦେଶ ସୂଚକ। ତ ଏଇଭଳି ଭାବରେ ବାକି ସବୁତକ ଆମେ ଚିହ୍ନି ପାରିବା, ହଁ କି ନାହିଁ? ତ ଏଇଠି ଆମର ଏଇ ପାର୍ଟଟି ଶେଷ ହୋଇଯାଇଛି। ତମ ପାଇଁ ହୋମୱାର୍କ ହେଉଛି ତମେ ପ୍ରଶ୍ନାବଳୀକୁ ଘରେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଲା ତମେ ମୋତେ କମେଣ୍ଟସରେ ପଚାରିବ। ନେକ୍ସଟ ପାର୍ଟରେ ଆମେ ପ୍ରଶ୍ନାବଳୀ ନେଇକି ଆସିବା, ତମ ସାଙ୍ଗରେ ଏଇ ପ୍ରଶ୍ନାବଳୀ ଡିସ୍କସନ୍ କରିବା। ତା ଫଳରେ ତମେ ଜାଣିପାରିବ ତମେ ଘରେ କରିଥିବା ହୋମୱାର୍କ କେତେ ଠିକ୍ କେତେ ଭୁଲ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ରହୁଛି, bye bye, thank you, have a good day.